ଶରଣାଗତ ଦୀନାର୍ଥ ପରିତ୍ରାଣେ ପରାୟଣେ ସର୍ବସାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥେ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆମର ଏ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଚ୍ୟାନେଲର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ପଣ୍ଡିତ ହରସ କୁମାର ସାହୁ ଆପଣଙ୍କୁ ସ୍ୱାଗତ କରିବା ସହିତ ହୃଦୟରୁ ପ୍ରଣାମ କରି ଆଜିର କାର୍ଯ୍ୟକ୍ରମ ଆମେ ପ୍ରାରମ୍ଭ କରିବା। ଆଜି ଯିବା 27 ଗୋଟି ନକ୍ଷତ୍ର ଏବଂ 12 ଗୋଟି ରାଶିରେ ଜନ୍ମିତ ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କେମିତି ରହିବ, କ'ଣ ରହିବ ଭଲ ମନ୍ଦ, କେମିତି କଟିବ ଆଜି ଦିନଟି ଆମେ ଜାଣିବା। ଯାହାର ଯେଉଁ ରାଶି ନକ୍ଷତ୍ର ରହିଛି, ସେମାନେ ତାଙ୍କ ରାଶି ନକ୍ଷତ୍ରରେ କ'ଣ ଆଜି ଶୁଭାଶୁଭ ରହିଛି, ଆପଣ ଅପେକ୍ଷା କରନ୍ତୁ, ଆପଣ ଜାଣିବେ ଆପଣଙ୍କ ରାଶି ନକ୍ଷତ୍ର ଉପରେ। ପ୍ରଥମେ ଯିବା ଆମର ଆଜି ଦିନର ପଞ୍ଜିକାକୁ ଶ୍ରବଣ କରିବା, ପରେ ପରେ ଆମର ଦୈନନ୍ଦିନ ରାଶିଫଳ ପ୍ରଦାନ କରିବା। ଯିବା ପ୍ରଥମେ ପଞ୍ଜିକା। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର ବୀରାଧି ବୀରବର ମହାପ୍ରତାପୀ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ 69 ଅଙ୍କ ସୌର କର୍କଟ ମାସ 31 ଦିନ, ଅଂଗ୍ରେଜୀ 16 ଅଗଷ୍ଟ 2026 ରବିବାର, ଶ୍ରାବଣ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି ଦିବା 4ଟା 53 ମିନିଟ୍ ପର୍ଯ୍ୟନ୍ତ ଚତୁର୍ଥୀ ତିଥି ରହିବ। ପରେ ପରେ ପଞ୍ଚମୀ ତିଥି ଆରମ୍ଭ ହୋଇଯିବ। ହସ୍ତା ନକ୍ଷତ୍ର ଭୋଗ ରହିବେ ରାତ୍ର 3ଟା 51 ମିନିଟ୍ ପର୍ଯ୍ୟନ୍ତ। କନ୍ୟା ଚନ୍ଦ୍ର 60 ଦଣ୍ଡ ହୋରାତ୍ର ଭୋଗ ରହିଛନ୍ତି। ସୂର୍ଯ୍ୟ ଉଦୟ ହେବେ କର୍କଟ ରାଶିରେ 5 ଘଟିକା 28 ମିନିଟ୍ 12 ସେକେଣ୍ଡ ସମୟ। ମକର ରାଶିରେ ସୂର୍ଯ୍ୟ ଅସ୍ତ ହେବେ 6 ଘଟିକା 13 ମିନିଟ୍ 3 ସେକେଣ୍ଡ ସମୟ। ଆଜି ଚନ୍ଦ୍ର ଦୃଶ୍ୟମାନ ହେବେ ସନ୍ଧ୍ୟାରୁ 8ଟା 38 ମିନିଟ୍ ମଧ୍ୟେ। ଅଦ୍ୟ ମେଷ ରାଶିର ଘାତବାର, ଯୋଗିନୀ ନୈଋତ୍ୟରେ ଏବଂ ଦିବା 4ଟା 53 ମିନିଟ୍ ଗତେ ଦକ୍ଷିଣେ ଯାତ୍ରା ନିଷେଧ ରହିଛି। ରାହୁକାଳ, ରାହୁ ଯେଉଁ ସମୟକୁ ତାଙ୍କ ଅଧୀନରେ ରଖନ୍ତି, ସେ ସମୟରେ କୌଣସି ଶୁଭାଶୁଭ କାର୍ଯ୍ୟ କିମ୍ବା ଗୃହରେ କୌଣସି ଶୁଭ ମଙ୍ଗଳ କାମ ହେଇନଥାଏ, ବନ୍ଦ କରାଯାଇଥାଏ, ବାରଣ କରାଯାଇଥାଏ। ସେ ସମୟଟି କେଉଁ ସମୟଟି ନା ଦିବା 4ଟା 42 ମିନିଟ୍ ଗତେ ସନ୍ଧ୍ୟା 6ଟା 28 ମିନିଟ୍ ମଧ୍ୟେ ରାହୁକାଳ ରହିଛି। ଏହି ସମୟଟି ଆପଣ କସ୍ମିନ କାଳେ କୌଣସି ଶୁଭାଶୁଭ କାର୍ଯ୍ୟ କରନ୍ତୁନି, 4ଟା 42ରୁ 6ଟା 28 ମିନିଟ୍ ମଧ୍ୟରେ। ସେଇଭଳି ଭାବରେ ଆପଣଙ୍କର ବୃହସ୍ପତି ବୃଷ ରାଶି ପୁରୁଷ ଏବଂ ଧନୁରାଶି ମହିଳାଙ୍କର ଘାତଚନ୍ଦ୍ର ରହିଛି। ଯେଉଁମାନେ ମୃତ ବ୍ୟକ୍ତି ଆଜି ମୃତ ହେବେ, ସେମାନଙ୍କର ଏକପାଦ ପୁଷ୍କର ଦୋଷ, ଗୋ ସମ୍ପଦ ଆଦି ନାଶ ହେବ। ଭୂମି ଏବଂ ତିଳକାଞ୍ଚନ ଦାନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। ରଜଚକ୍ର, ଯେଉଁମାନେ ରଜଚକ୍ର ହେବେ, ଯେଉଁ ମହିଳାମାନେ ସୌଭାଗିନୀ ହେବେ, ରାତ୍ର 3ଟା 51 ମିନିଟ୍ ପରେ ଯଦି ରଜଚକ୍ର ହେଉଛନ୍ତି, ତାହେଲେ ବିପୁତ୍ର ହେବେ, ପୁତ୍ରହୀନତା ହେବେ। ସେଇଭଳି ଭାବରେ ଚତୁର୍ଥୀର ଆଜି ତୃତୀୟା, ଚତୁର୍ଥୀର ଏକଦୋଷ୍ଟି ଓ ପାର୍ବଣ ଶ୍ରାଦ୍ଧ ରହିଛି। ଅମୃତ ବେଳା, ଯେଉଁ ସମୟଟି ଶୁଭ ସମୟ, ଶୁଭ ସମୟରେ ଯେକୌଣସି ପୂଜା ଆଦି କର୍ମ, କୌଣସି କ୍ରୟ ବିକ୍ରୟ ଏବଂ ଯାତ୍ରା ଆଦି କର୍ମ କରିବେ, ଶୁଭ ବେଳା କେଉଁ, ଅମୃତ ବେଳା କେଉଁ ସମୟଟି ରହିଛି? ପ୍ରାତଃ 6ଟା 18 ମିନିଟ୍ ଗତେ 9ଟା 43 ମିନିଟ୍ ମଧ୍ୟେ ଅତ୍ୟନ୍ତ ଶୁଭ ସମୟ। ରାତ୍ର 8ଟା 31 ମିନିଟ୍ ଗତେ 10ଟା 25 ମିନିଟ୍ 45 ମିନିଟ୍ ମଧ୍ୟେ, ରାତ୍ର 3ଟା 58 ମିନିଟ୍ ଗତେ ନିଶାନ୍ତ 5ଟା 3 ମିନିଟ୍ ମଧ୍ୟେ। ସେଇଭଳି ଭାବରେ ମାହେନ୍ଦ୍ର ବେଳା ଅତ୍ୟନ୍ତ ଶୁଭ ସମୟ, ଅତ୍ୟନ୍ତ ଶୁଭ ସମୟ ପ୍ରାତଃ 6ଟା 18 ମିନିଟ୍ ମଧ୍ୟେ, ମାନେ ସୂର୍ଯ୍ୟ ଉଦୟରୁ 6ଟା 18 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ରହିଛି। ଦିବା 1:09ରୁ 2ଟା ମଧ୍ୟେ ଅନ୍ୟ ଏକ ମାହେନ୍ଦ୍ର ବେଳା ବା ଶୁଭ ବେଳା, ଅତ୍ୟନ୍ତ ଶୁଭ ସମୟ। ରାତ୍ର 7ଟା 1ରୁ 7ଟା 46 ମଧ୍ୟେ ଇଏ ଅତ୍ୟନ୍ତ ଶୁଭ ସମୟ। ଆଉ ରହିଲା, ଯେଉଁମାନଙ୍କର ଆଜି ଜନ୍ମଦିନ ରହିଛି, ସେମାନଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତାଙ୍କର ଦୀର୍ଘାୟୁ ଏବଂ ମନାସି ଆମେ ପ୍ରାର୍ଥନା ମନାସି ମାନେ ମାନସିକ କରୁଛୁ, ସେମାନେ ଦୀର୍ଘାୟୁ ହୁଅନ୍ତୁ, ସୁଖ ସମୃଦ୍ଧି ପ୍ରାପ୍ତ ହୁଅନ୍ତୁ। ଯେଉଁମାନଙ୍କର ଆଜି ଜନ୍ମଦିନ, ସେମାନଙ୍କୁ ଭଗବାନ ତାଙ୍କ ଚଲାପଥକୁ କୁସୁମିତ କରନ୍ତୁ ଏବଂ ତାଙ୍କୁ ସୁଖ ସମୃଦ୍ଧି ପ୍ରାପ୍ତ କରନ୍ତୁ। ଇଏ ହେଉଛି ଆମର କାମନା। ଆଜି ଯିବା 12 ଗୋଟି ରାଶି ଏବଂ 27 କୋଟି ନକ୍ଷତ୍ର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ଶୁଭାଶୁଭ ରହିବ, ଆଜି ଦିନଟି କେମିତି ରହିବ, ଭଲ ମନ୍ଦ କ'ଣ କଟିବ, ଆମେ ଜାଣିବା। ପ୍ରଥମେ ଯିବା ରାଶିଚକ୍ର ବା କାଳପୁରୁଷର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ତିନୋଟି ନକ୍ଷତ୍ର, ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ଦ୍ୱିଜା ନକ୍ଷତ୍ର ମେଷ ରାଶି ବା କୃତିକା ନକ୍ଷତ୍ର ମେଷ ରାଶି। ତ ଏଇ ତିନୋଟି ନକ୍ଷତ୍ରରେ କ'ଣ ରହିଛି? ଷଷ୍ଠସ୍ଥ ଚନ୍ଦ୍ର। ତେଣୁକରି ଆପଣଙ୍କର ଆଜି ଅସମ୍ଭବକୁ ସମ୍ଭବ କରିବାରେ ଦକ୍ଷତା ବୃଦ୍ଧି ପାଇବ। ସମସ୍ତ ଆଶା, ଆକାଂକ୍ଷା, ଅଭିଳାଷ ପୂର୍ଣ୍ଣ ହେବ। ଆଜି ରୋଗ, ଋଣ, ଦୁଃଖ, କ୍ଲେଶ ଏବଂ ଆପଣଙ୍କର ସମସ୍ତ କ୍ଷେତ୍ରରେ ଶରୀର ମନ ସୁସ୍ଥ ରହିବ। ରୋଗ, ଋଣ, କ୍ଲେଶ ଏବଂ ରିପୁରୁ ଶତ୍ରୁରୁ ମଧ୍ୟ ବିଜୟ ପ୍ରାପ୍ତ ହେବେ। ଆଜି ସମାଜ ସେବା କାମରେ ମନୋନିବେଶ କରିବେ। ପରୋପକାର ଏବଂ ସମାଜ ସେବା, ଧାର୍ମିକ କାମରେ ଆଗ୍ରହ ରହିବ। ସମସ୍ତ କର୍ମ ଆଜି ସଫଳତା ଅର୍ଜନ କରିବେ। ଯେଉଁମାନେ ବ୍ୟକ୍ତିତ୍ୱ, କ୍ରୀଡ଼ାବୃତ୍ତି, ଶିକ୍ଷାବୃତ୍ତିମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ପ୍ରତିଯୋଗିତାମୂଳକ କାର୍ଯ୍ୟରେ ରହିଛନ୍ତି, ସଫଳତା ହେବେ। ଉଚ୍ଚ ମାନେ ପଦାଧିକାରୀଙ୍କର, ଯେଉଁମାନେ ଚାକିରି କରିଛନ୍ତି, ଚାକିରି କ୍ଷେତ୍ରରେ, କର୍ମକ୍ଷେତ୍ରରେ ସଫଳତା, କର୍ମରେ ସହଯୋଗୀଙ୍କର ସୁସମ୍ପର୍କ ବୃଦ୍ଧି ପାଇବ ଏବଂ କର୍ମରେ ସଫଳତା ସହିତ ଉଚ୍ଚସ୍ଥ ପଦାଧିକାରୀଙ୍କର କୃପା ଲାଭ କରିବେ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆୟଫଳ ଅତି ଉତ୍ତମ ହେବ। କର୍ମରେ ସଫଳତା, ନୂତନ କର୍ମ ଆରମ୍ଭ କରିପାରନ୍ତି କିମ୍ବା ନୂତନ କର୍ମରେ ସଫଳତା ଅର୍ଜନ କରିପାରନ୍ତି। ତେଣୁକରି ମହିଳାମାନେ ମଧ୍ୟ ଖୁସି ହେବେ ସମସ୍ତ କାର୍ଯ୍ୟରେ। ଆଜି ମେଷ ରାଶି ବ୍ୟକ୍ତି ବିଶେଷ ପାଇଁ ତିନିଟି ନକ୍ଷତ୍ର ପାଇଁ ଅତ୍ୟନ୍ତ ଶୁଭଦାୟକ ଫଳ ପ୍ରାପ୍ତ ହେବେ। ତେଣୁକରି ଯେଉଁମାନଙ୍କର ଅଶ୍ୱିନୀ ନକ୍ଷତ୍ର ମେଷ ରାଶି 1/1, ସେମାନଙ୍କ ପାଇଁ ଅତ୍ୟଧିକ ଅଶୁଭ ତତ୍ତ୍ୱ ରହିଥିବା କାରଣରୁ ତାଙ୍କୁ ଅଶୁଭତ୍ୱକୁ ଶୁଭତ୍ୱରେ ଆଡ଼େଇ ଦେବା ପାଇଁ, ଶୁଭତ୍ୱ ପ୍ରାପ୍ତ ହେବା ପାଇଁ କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 3 ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଶ୍ୱିନୀ ନକ୍ଷତ୍ର, ନକ୍ଷତ୍ର ଆଦି ହେଉଛନ୍ତି କେତୁ। ତେଣୁକରି ଆପଣଙ୍କର 7 ସଂଖ୍ୟାକୁ ଆଜି ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା 7, ଶୁଭ ରଙ୍ଗ ହେଉଛି ଲାଲ ବା ଗ୍ରେ କଲର୍। ଆରାଧନା ମା ବଗଳାମୁଖୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଧୂମାବତୀ ଦେବୀଙ୍କୁ ଆଜି ପ୍ରଣାମ କରନ୍ତୁ। ଆପଣଙ୍କର ଧୂମାବତୀଙ୍କୁ ସ୍ମରଣ କରନ୍ତୁ, ମଙ୍ଗଳଙ୍କର ମହାମନ୍ତ୍ର ପାଠନ କରନ୍ତୁ କିମ୍ବା ହନୁମାନ ଚାଳିଶା ପାଠନ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶି ଚକ୍ର ଦ୍ୱିତୀୟ ରାଶି ହେଉଛନ୍ତି ଆପଣଙ୍କର ବୃଷ ରାଶି। ବୃଷ ରାଶିରେ ତିନୋଟି ନକ୍ଷତ୍ର, କୃତିକା ନକ୍ଷତ୍ର ବୃଷ ରାଶି, ରୋହିଣୀ ନକ୍ଷତ୍ର ବୃଷ ରାଶି ଏବଂ ମୃଗଶିରା ନକ୍ଷତ୍ର ବୃଷ ରାଶି। 3/2, 4/2, 5/2। ତ କ'ଣ ରହିବ ଆଜି ଆପଣଙ୍କର ବୃଷ ରାଶି ବ୍ୟକ୍ତି ବିଶେଷ ପାଇଁ? ପଞ୍ଚମସ୍ଥ ଚନ୍ଦ୍ର। ତେଣୁକରି ଆପଣଙ୍କର ଆଜି ମନରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେବ। ପ୍ରାରବ୍ଧ କର୍ମର କିଛି ଫଳ ଆଜି ଭୋଗ କରିବେ। ଆଜି ସ୍ମରଣ ଶକ୍ତି, ଧୀଶକ୍ତି, ବୁଦ୍ଧି, ଜ୍ଞାନ, ଗାରିମା, ବିବେକ ଖଟେ ଆଜି ସମସ୍ତ କାର୍ଯ୍ୟ କରିବେ। ସମସ୍ତଙ୍କର ପ୍ରିୟର ପାତ୍ର ହେବେ। ଆଜି ସମସ୍ତ କ୍ଷେତ୍ରରୁ ସନ୍ତାନ ହେତୁକ ସୁଖ ପ୍ରାପ୍ତି ହେବା ସହିତ ଏବଂ କାର୍ଯ୍ୟରେ ସଫଳତା ହେବେ, ଧନ ପ୍ରାପ୍ତି ହେବେ, ଆୟଫଳ ବୃଦ୍ଧି ହେବ ଏବଂ ସମସ୍ତ କାର୍ଯ୍ୟକୁ ଆଜି ସଫଳତା ରୂପେ ରୂପାୟନ କରିବେ। ଆଜି ଗୃହରେ କୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ମଧ୍ୟ ଆଜି 5ଟି କର୍ମରେ ସଫଳତା ଅର୍ଜନ କରିବେ। ବିଦ୍ୟାରେ ସଫଳତା ଅର୍ଜନ କରିବେ। ଛାତ୍ରମାନେ କୃତଜ୍ଞତା ହେବେ, କୃତଜ୍ଞତା ଲାଭ କରିବେ। ଆପଣ ପିତାଙ୍କର ଆଜି କୃପା ଲାଭ ହେବେ। ଆପଣ କର୍ମରେ ସଫଳତା, ଯଶ ସମ୍ମାନ ପ୍ରାପ୍ତି ହେବେ ଏବଂ ଆପଣଙ୍କର ସମସ୍ତ କର୍ମରେ ଆଜି ସଫଳତା ଅର୍ଜନ କରିବେ ଏବଂ ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ସଫଳତା ହେବେ। ପ୍ରାରବ୍ଧ କର୍ମର କିଛି ଆଜି ଫଳ ଭୋଗ କରିବେ ଏବଂ ଆପଣଙ୍କର ସମ୍ମୋହନର ଶକ୍ତି ବୃଦ୍ଧି ପାଇବ। ଅର୍ଥାତ୍ ଆପଣଙ୍କର ବକ୍ତବ୍ୟରେ ସମସ୍ତେ ବଶୀଭୂତ ହେବେ ଏବଂ ସମସ୍ତଙ୍କର ମାନେ କୃପା ପ୍ରାପ୍ତି ହେବେ ଏବଂ ସମସ୍ତଙ୍କର ମାନେ ଆଶୀର୍ବାଦ ପ୍ରାପ୍ତି ହେବେ ଏବଂ ଆପଣ କର୍ମରେ ସଫଳତା ସହିତ ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆୟଫଳ ଅତି ଉତ୍ତମ ହେବ। କର୍ମରେ ସଫଳତା ଏବଂ ଆପଣଙ୍କ ସମସ୍ତ କର୍ମ ବାଧାବିଘ୍ନ ସୃଷ୍ଟି ହେବ। ପୈତୃକ ଆଜି ପରିବାରରେ ଯେଉଁ ବାଦବିବାଦ ଲାଗିଥିଲା କିମ୍ବା କୌଣସି ପୈତୃକ ସମ୍ପତ୍ତି ପାଇଁ ଯେଉଁ ବିବାଦ ଲାଗିଥିଲା, ତା'ର ବିବାଦର ସମାଧାନ ହେବ ଏବଂ ସମସ୍ତ ପରିବାର ଭିତରେ ଉତ୍ତମ ବୁଝାମଣା ସୃଷ୍ଟି ହେଇ ଆପଣ ପରିବାରରେ ସୁଖ ଶାନ୍ତି ପ୍ରାପ୍ତି ହେବେ। ସମସ୍ତ କର୍ମରେ ସଫଳତା ଅର୍ଜନ କରିବେ। ଆୟ ଫଳ ଆଜି ବୃଦ୍ଧି ହେବ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆୟ ଫଳ ଅତି ଉତ୍ତମ ହେବ। କର୍ମର ସଫଳତା, ନୂତନ କର୍ମର ଆରମ୍ଭ କରିପାରନ୍ତି କିମ୍ବା ଅର୍ଥ ଆଜି ଅଧିକ ଲାଭ ପାଇପାରନ୍ତି। ତେଣୁକରି ଯେଉଁମାନଙ୍କର ପଞ୍ଚମ ଚନ୍ଦ୍ର ଅତ୍ୟନ୍ତ ଶୁଭଦାୟକ ରହିଛି, ଅର୍ଥାତ୍ ଆପଣଙ୍କୁ ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଯେଉଁମାନଙ୍କର 3/2, ଅର୍ଥାତ୍ ମୃଗଶିରା ନକ୍ଷତ୍ର, କୃତିକା ନକ୍ଷତ୍ର ବୃଷ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ କ'ଣ କରିବେ? ଯେଉଁଠି କୃତିକା ନକ୍ଷତ୍ର ଆଜି ଶୁଭ ସଂଖ୍ୟା ରହିଛି ଆପଣ 1, ଶୁଭ ରଙ୍ଗ ରହିଛି ଲାଲ। ଆରାଧନା ମାତଙ୍ଗୀ ଦେବୀଙ୍କୁ ଆରାଧନା କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ।
ଆପଣଙ୍କର ଦିନଟି ଆଜି ଅତ୍ୟନ୍ତ ଶୁଭ ରହିବ। ଯିବା ରାଶି ଚକ୍ରର ତୃତୀୟ ରାଶି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିରେ ଆଜି ଚତୁର୍ଥରେ ଚନ୍ଦ୍ର ରହୁଛନ୍ତି। ତେଣୁକରି ଆପଣଙ୍କର ପରିବାରରେ, ସ୍ୱଜନରେ ବାଦ ବିବାଦ ସୃଷ୍ଟି ହେବ। ମାଆଙ୍କର ସୁଖ ହାନି ଘଟୁଛି। ମାଆଙ୍କ ପାଇଁ ଆଜି ଚିନ୍ତିତ ହେବେ, କଷ୍ଟ ପାଇବେ, ପୀଡ଼ା ପାଇବେ। ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନେ ଆଜି ପାଠପଢ଼ାରେ କସ୍ମିନ କାଳେ ତାଙ୍କର ମନ ଲାଗିବ ନାହିଁ। ଆଜି ପରିବାରରେ କୌଣସି କଥାକୁ ନେଇ, କୌଣସି କାମକୁ ନେଇ ଆଜି ତିକ୍ତତା ସୃଷ୍ଟି ହେବ, ବାଦ ବିବାଦ ସୃଷ୍ଟି ହେବ। ସ୍ୱଜନରେ ପରିବାର ଭିତରେ ଆଜି କନ୍ଦଳ ସୃଷ୍ଟି ହେବ, ମାନସିକ ଅଶାନ୍ତି ସୃଷ୍ଟି ହେବ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ମନରେ ଚିଚିଡ଼ାପନ ଭୋଗ, ମାନେ ଚିଚିଡ଼ାପନ ରହିବ। ଅର୍ଥାତ୍ ଆପଣଙ୍କର ବ୍ୟୟ ଖର୍ଚ୍ଚ ବୃଦ୍ଧି ହେବ ଏବଂ ଦ୍ରବ୍ୟ ନଷ୍ଟ କିମ୍ବା ଚୋରି ହୋଇପାରେ କିମ୍ବା ଯାନ୍ତ୍ରିକ ତ୍ରୁଟି ମଧ୍ୟ ଦେଖାଯିବ। ଯାନବାହନ କାଳରେ, ଯାତ୍ରା କାଳରେ ଯାନ୍ତ୍ରିକ ତ୍ରୁଟି କାରଣରୁ ଆପଣଙ୍କର ବ୍ୟୟ ଖର୍ଚ୍ଚ ହେବ। ଅଯଥା କର୍ମରେ ଆଜି ମନୋନିବେଶ କରିବେ। କୌଣସି କାମ ପାଇଁ ଆପଣ ଚିନ୍ତିତ ପୀଡ଼ିତ ମଧ୍ୟ ହୋଇପାରନ୍ତି ଏବଂ ବ୍ୟବସାୟରୁ ବାଣିଜ୍ୟରୁ ମଧ୍ୟ କ୍ଷତି ସହିବେ। ଆଜି ପୀଡ଼ା କଷ୍ଟ ଭୋଗ କରିବେ। ଆର୍ଥିକ ସ୍ଥିତି ଆଜି ବିଗିଡ଼ିଯିବ। ମାନସିକ ଅସ୍ଥିରତା ସହିତ ପାରିବାରିକ ବିଶୃଙ୍ଖଳା ହେଇ ଆପଣଙ୍କର ଅର୍ଥ ବ୍ୟୟ ଖର୍ଚ୍ଚ ହେବ, ଶାରୀରିକ ଅସୁସ୍ଥତା ମଧ୍ୟ ପୀଡ଼ା ଭୋଗ କରିବେ। ତେଣୁକରି ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ କ୍ଷତି ରହିବ। ସମସ୍ତ କର୍ମରେ ଆଜି ବିଫଳତା ହେବେ। କର୍ମରେ କଣ୍ଟକ ସଦୃଶ କାର୍ଯ୍ୟ ହେବ। ସମସ୍ତ କର୍ମରେ ଆପଣଙ୍କର ମନରେ ଅଶାନ୍ତି ଏବଂ ଚିଚିଡ଼ା ମନ ପ୍ରକାଶ ପାଇବ। ତେଣୁକରି ଆପଣଙ୍କ ପାଇଁ ଆଜି ଚିନ୍ତା କରିବେ। ଯେଉଁମାନଙ୍କର ମିଥୁନ ରାଶି କଥା କହିବା, ମାନ ସମ୍ମାନ ହାନି ସହିତ ଅପବାଦ ମଧ୍ୟ ରହିଛି। ଯେଉଁମାନଙ୍କର 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। କ'ଣ ପାଇଁ ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 5, ଶୁଭ ରଙ୍ଗ ରହିଛି ସବୁଜ। ଆରାଧନା ମା କାତ୍ୟାୟନୀ ଦେବୀଙ୍କୁ ଆରାଧନା କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଯିବା ରାଶି ଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିରେ ତିନୋଟି ନକ୍ଷତ୍ର, ମୃଗଶିରା ନକ୍ଷତ୍ର କର୍କଟ ରାଶି, ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଆପଣଙ୍କର ପୁନର୍ବସୁ ନକ୍ଷତ୍ର 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି, 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି ଏବଂ ଅଶ୍ଳେଷା ନକ୍ଷତ୍ର 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। ଏ ତିନୋଟି ନକ୍ଷତ୍ରରେ କ'ଣ ରହିଛି ଆଜି? ତା ଆପଣଙ୍କର କର୍କଟ ରାଶିରେ ତୃତୀୟସ୍ଥ ଚନ୍ଦ୍ର ଆଜି ପରାକ୍ରମ ବୃଦ୍ଧି ପାଇବ। ଆଜି ଶତ୍ରୁରୁ ବିଜୟ ପ୍ରାପ୍ତ ହେବେ, ଗୁପ୍ତ ଶତ୍ରୁ ଦମନ ହେଇଯାଉଛନ୍ତି। ଆଜି ଲୋକ ସମ୍ପର୍କ ବୃଦ୍ଧି ପାଉଛି। ଅତିଥିଙ୍କର ସେବା କରିବେ। ଆଜି ଛୋଟ ଭାଇ ଭଉଣୀଙ୍କର ସ୍ନେହ ଶ୍ରଦ୍ଧାର ପାତ୍ର ହେବେ। ତାଙ୍କର ପାଇଁ କିଛି କାର୍ଯ୍ୟ କରି ମନରେ ଆତ୍ମତୃପ୍ତି ପାଇବେ। ବ୍ୟବସାୟ ବାଣିଜ୍ୟ ପରିବହନ କ୍ଷେତ୍ରରୁ ଆୟଫଳ ଅତି ଉତ୍ତମ ହେବ। ଆଜି ହୁଧନ ଫେରି ପାଇବେ। ଯେଉଁ ଧାରେ ଉଧାରେ କାହାକୁ ଟଙ୍କା ଦେଇଥିଲେ ଆଜି ଫେରି ପାଇବେ। ଯଦି କିମ୍ବା କାହାଠୁ ଆଣିଛନ୍ତି ପଇସା, ତାକୁ ଫେରାଇବାରେ ମଧ୍ୟ ସମର୍ଥ ହେବେ। କାରଣ ଆଜି ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ବ୍ୟବସାୟୀରୁ ଲାଭବାନ ହେବେ, ସଫଳତା ଅର୍ଜନ କରିବେ। ଆଜି ଅଚାନକ ଧନପ୍ରାପ୍ତି, ଅର୍ଥାତ୍ ଗୁପ୍ତ ସ୍ଥାନରୁ କୌଣସି ଜାଗାରୁ ଆଜି ଧନପ୍ରାପ୍ତି ହେବେ, ଜାଣିନଥିବେ ସେ ଜାଗାରୁ ଆଜି ସ୍ପୋର୍ଟସ ହେବ। ପୂର୍ବରୁ କରିଥିବା ଇନଭେଷ୍ଟମେଣ୍ଟ, ପୁଞ୍ଜି ନିବେଶ କରିଛନ୍ତି, ସେ କ୍ଷେତ୍ରରୁ ଆଜି ଧନପ୍ରାପ୍ତି ଲାଭ ହେବ। ଆଜି ନୂତନ କରି ଆପଣଙ୍କର ଅର୍ଥ ଲାଭ ହେବା କାରଣରୁ ମନରେ ଆନନ୍ଦ ହେବ, ଖୁସି ବ୍ୟକ୍ତି ହେବେ, ପରାକ୍ରମ ବୃଦ୍ଧି ପାଇବ, ଲୋକ ସମ୍ପର୍କ ବୃଦ୍ଧି ପାଇବ, କାମ କରି ଆଜି ସଫଳତା ଅର୍ଜନ କରିବେ। ମାନି ମକଦ୍ଦମା କୋର୍ଟ କଚେରୀରେ ଯଦି କିଛି କେସ୍ କୁସା ଲାଗି ରହିଥିଲା, ଆଜି ସଫଳତା ଅର୍ଜନ କରିବେ। ଆଜି ଶତ୍ରୁମାନଙ୍କୁ ଦମନ କରି ଆଜି ଜୀବନରେ ଦୁଃଖ କଷ୍ଟ କ୍ଲେଶ ଯାହା ଥିଲା ଆଜି ଲାଘବ ହୋଇ ଆପଣଙ୍କ ମନରେ ସମସ୍ତ ପ୍ରକାର ସୁଖ ଏବଂ ସମୃଦ୍ଧି ପ୍ରାପ୍ତ ହେବେ। ଯେଉଁମାନଙ୍କର କର୍କଟ ରାଶି ରାଜ ସମ୍ମାନ ଭୋଗ, ଯେଉଁମାନେ ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 2, ଶୁଭ ରଙ୍ଗ ରହିଛି ଧଳା। ଆରାଧନା ମା ଭୁବନେଶ୍ୱରୀ ଦେବୀଙ୍କୁ ଆରାଧନା କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ପରେ ପରେ ଯିବା ରାଶି ଚକ୍ରର ପଞ୍ଚମ ରାଶି ହେଉଛନ୍ତି ସିଂହ ରାଶି। ସିଂହ ରାଶିରେ ତିନୋଟି ନକ୍ଷତ୍ର, ମଘା ନକ୍ଷତ୍ର ସିଂହ ରାଶି 10/5, ପୂର୍ବ ଫାଲ୍ଗୁଣୀ ନକ୍ଷତ୍ର ସିଂହ ରାଶି 11/5, ଉତ୍ତର ଫାଲ୍ଗୁଣୀ ନକ୍ଷତ୍ର ସିଂହ ରାଶି 12/5। କ'ଣ ରହିବ ଆଜି ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ? ଆଜି ଯେହେତୁ ସିଂହ ରାଶିର ବ୍ୟକ୍ତିବିଶେଷ ଆଜି ଦ୍ୱିତୀୟସ୍ଥ ଚନ୍ଦ୍ର, ଆପଣଙ୍କର ଆଜି ପରିବାରରେ ପିତାମାତାଙ୍କର ସୁଖ ପ୍ରାପ୍ତି ହେବେ। ଆଜି ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ, ବନ୍ଧୁବାନ୍ଧବ କୁଟୁମ୍ବ ପରିଜନଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ବୃଦ୍ଧି ହେବ। ଆଜି ସଞ୍ଚୟରେ ଆଗ୍ରହ ସୃଷ୍ଟି କରିବେ, ଖର୍ଚ୍ଚ ପ୍ରତି ଅନାଗ୍ରହ ସୃଷ୍ଟି ହେବ। କୌଣସି କାର୍ଯ୍ୟକୁ ଆଜି କୁସଙ୍ଗକୁ ପରିତ୍ୟାଗ କରି ସୁସଙ୍ଗରେ ମନୋନିବେଶ କରିବେ। ସମସ୍ତ କଣ୍ଟକ ସଦୃଶ କାମକୁ ପରିତ୍ୟାଗ କରିବେ। ଅଯଥା ବିଳମ୍ବ, ଅଯଥା ବ୍ୟୟ ହେଉଥିବା କାମକୁ ଆଜି ଛାଡ଼ିଦେବେ। ପୁରୁଣା କାମ କରୁଥିବା ଜିନିଷ ଆଜି ଛାଡ଼ି ଆଜି ନୂତନ କର୍ମ ଆରମ୍ଭ କରିବେ।
ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରୁ ଯାହା ଆୟ ଫଳ ହେବ, ଆଜି ସଞ୍ଚୟରେ ଅଧିକ ମନ ରହିବ। ଆଜି ବ୍ୟାଙ୍କ ବାଲାନ୍ସ କରିବେ, ଅର୍ଥ ସଞ୍ଚୟ କରି ମନରେ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ପାଇବେ, ପରାକ୍ରମ ବୃଦ୍ଧି ପାଇବ। ଆଜି ସିଂହ ରାଶି ବ୍ୟକ୍ତି ବିଶେଷ ପାଇଁ ଆକସ୍ମିକ ଧନଲାଭ ବା ଅଘଟଣ ମଧ୍ୟ କିଛି ଲାଗିପାରେ। ଯେଉଁମାନଙ୍କର 10/5, ସେମାନଙ୍କ ପାଇଁ ଅତ୍ୟନ୍ତ ଅଶୁଭ ଦିନ ରହିଛି, ଅଶୁଭ ତତ୍ତ୍ୱ ପ୍ରାପ୍ତ ହେବେ। ଯେଉଁମାନେ 11/5, 12/5, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, 12/5 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ସେମାନଙ୍କର ଆଜି ସଫଳତା ଦିନ ଅଛି, ଉପକୃତର ଦିନ ରହିଛି। 10/5 ପାଇଁ ପ୍ରତିକାରର ମାନେ ବ୍ୟବସ୍ଥା କରିବାର ଅଛି, ଉପାୟ କରିବାର ଅଛି, ଉପଚାର କରିବାର ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ଆପଣଙ୍କ ପାଇଁ ଆଜି 1, ଶୁଭ ରଙ୍ଗ ରହିଛି ଆପଣଙ୍କ ପାଇଁ ଆଜି ଲାଲ କିମ୍ବା ଗ୍ରେ କଲର୍ ଏବଂ ଧୂଆଁ ବା ଗ୍ରେ କଲର୍ ଆଜି ବ୍ୟବହାର କରିବେ। ସଂଖ୍ୟା 7 କିମ୍ବା 1 ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶି ଚକ୍ରର ଷଷ୍ଠ ରାଶି ହେଉଛନ୍ତି କନ୍ୟା ରାଶି। ତିନୋଟି ନକ୍ଷତ୍ର, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି 12/6, 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି, 14/6 ଆପଣଙ୍କର ଚିତ୍ରା ନକ୍ଷତ୍ର କନ୍ୟା ରାଶି। ତ ଏ ତିନୋଟି ନକ୍ଷତ୍ରରେ କ'ଣ ରହିଛି? ତ ଆପଣଙ୍କର ଆଜି କନ୍ୟା ରାଶିରେ ଜନ୍ମସ୍ଥ ଚନ୍ଦ୍ର, ତେଣୁକରି ଆପଣଙ୍କ ପାଇଁ ଆଜି ଏକ ମଧୁର ସମୟ। ସମସ୍ତ ମାନ ସମ୍ମାନ ବୃଦ୍ଧି ପାଇବ, ଆନ୍ତରିକତା ସମସ୍ତଙ୍କ ଭିତରେ ଆନ୍ତରିକତା ବୃଦ୍ଧି ପାଇବ, ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ। କୌଣସି ଗୃହରେ ଆଜି ପାର୍ଟି ଫଙ୍କସନ୍ର ଆୟୋଜନ କରି ମଜ ମଜଲିସରେ ଆଜି ଦିନଟି ଅତିବାହିତ କରିବେ। ଆଜି ଖୁସି ଆନନ୍ଦ ବ୍ୟକ୍ତ ହେବେ। ପରିବାର ସ୍ୱଜନରେ ପ୍ରିୟଜନଙ୍କ ସାଙ୍ଗରେ, ବନ୍ଧୁ ବାନ୍ଧବ, କୁଟୁମ୍ବ ପରିଜନ, ବନ୍ଧୁ ପଡ଼ୋଶୀ ସମସ୍ତଙ୍କ ସାଙ୍ଗରେ ଆଜି ଉତ୍ତମ ସୃଷ୍ଟି ହେଇ ଜୀବନକୁ ଉତ୍ସର୍ଗିତ କରି ଆନନ୍ଦିତ କରିବେ। ସମସ୍ତ କର୍ମକୁ ସଫଳତା। ଆଜି ଯାହା ବି କାମ କରିବେ, ସୁଚିନ୍ତିତ, ସୁକଳ୍ପିତ, ସୁଭାବନା ସହିତ, ମନର ଚେତନା ସହିତ କାର୍ଯ୍ୟ କରି ସଫଳତା ଅର୍ଜନ କରିବେ। ସମସ୍ତଙ୍କର ପ୍ରଶଂସାର ପ୍ରାପ୍ତ ହେବେ। ଆତ୍ମୀୟତା ବୃଦ୍ଧି ପାଇବ। ସ୍ୱଜନରେ ପ୍ରିୟଜନଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ସୃଷ୍ଟି ହେବ। ମନରେ ପ୍ରସନ୍ନତା ସହିତ ଚାଲିଚଳନରେ ସଂଯମତା, କଥାବାର୍ତ୍ତାରେ ମଧ୍ୟ ସଂଯମତା। ଆଜି ପରିବାରରେ ଉତ୍ତମ ବୁଝାମଣା ହେଇ ଆଜି ଆନନ୍ଦିତ ହେବେ। ମଜ ମଜଲିସରେ ଆଜି ଅତିବାହିତ କରିବେ। କୌଣସି ପର୍ବପର୍ବାଣୀ କିମ୍ବା କୌଣସି ପାର୍ଟି ଫଙ୍କସନ୍ର ଆୟୋଜନ କରିବେ। ଆପଣଙ୍କ ବିବାହ ପାଇଁ ବା ଆପଣଙ୍କ ସାନ ଭାଇର କିମ୍ବା ପିଲାମାନଙ୍କର ସନ୍ତାନ ପାଇଁ ଆଜି ବୈବାହିକ ଜୀବନସାଥୀ ତାଙ୍କ ପାଇଁ ଆଜି ଖୋଜିବେ ଏବଂ ବିବାହ ପାଇଁ ଆଜି କୌଣସି ଚୁକ୍ତି ମଧ୍ୟ କରିପାରନ୍ତି। କୌଣସି ବ୍ୟବସାୟରେ ମଧ୍ୟ ଚୁକ୍ତି, ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆୟଫଳ ଅତି ଉତ୍ତମ ହେବ। କର୍ମରେ ସଫଳତା। ଆଜି ସ୍ୱଳ୍ପ ପରିଶ୍ରମରେ ଅଧିକା ଲାଭ ହେବେ। ନୂତନ କର୍ମ ଆରମ୍ଭ। ଯେଉଁମାନେ ଚାକିରି କରିଛନ୍ତି, ପଦୋନ୍ନତି ବା ପଦପ୍ରାପ୍ତି ହେବେ ଏବଂ ଚାକିରିଆମାନେ, ଯେଉଁମାନେ ଚାକିରି ଅନ୍ୱେଷଣରେ ଅଛନ୍ତି କିମ୍ବା କ୍ରୀଡ଼ାବିତ୍ମାନେ, ମହିଳାମାନେ ମଧ୍ୟ ସୁଖ ପ୍ରାପ୍ତି ହେଉଛନ୍ତି, ଆନନ୍ଦିତ ହେଉଛନ୍ତି। କୌଣସି କାର୍ଯ୍ୟ ଯାହା ବି କରୁଛନ୍ତି, ଆଜି ସଫଳତା ଅର୍ଜନ କରୁଛନ୍ତି। ଆଜି ସୁଖ ପ୍ରାପ୍ତି ଦିନ, ତେଣୁକରି ଆୟଫଳ ଆଜି ଅତ୍ୟନ୍ତ ଉତ୍ତମ ରହିବ। ଯେଉଁମାନଙ୍କର 12/6 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ, ଅଶୁଭ ଥିବା କାରଣରୁ ଅଶୁଭତ୍ୱକୁ ଏଡ଼ାଇ ଦେଇ ଶୁଭତ୍ୱ ପ୍ରାପ୍ତ ହେବା ପାଇଁ କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 5, ଶୁଭ ରଙ୍ଗ ରହିଛି ଆପଣଙ୍କର ସବୁଜ। ଆରାଧନା ମା କାତ୍ୟାୟନୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ସୂର୍ଯ୍ୟଙ୍କର ଯେଉଁ ମା ତାରା ଦେବୀଙ୍କୁ ବା ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ। ସୂର୍ଯ୍ୟଙ୍କର 13ଟା ନମସ୍କାରକୁ ଆଜି ପ୍ରଣାମ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶି ଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ରାଶାଧିପତି ହେଲେ ଶୁକ୍ର। ଆପଣଙ୍କର ଆଜି ଦ୍ୱାଦଶରେ ରହୁଛନ୍ତି ଚନ୍ଦ୍ର, ତେଣୁକରି ଆପଣଙ୍କର ବ୍ୟୟ ହେବ, ଖର୍ଚ୍ଚ ବୃଦ୍ଧି ପାଇବ, ମାନସିକ ଅଶାନ୍ତି, ବାଦ ବିବାଦ ସୃଷ୍ଟି ହୋଇପାରେ। ମାନି ମକଦ୍ଦମା, କୋର୍ଟ କଚେରୀ ଯଦି କେସ୍ କୁସାରେ ହାରିବାର ଯୋଗ ରହିବ। ଅସମ୍ମାନ, ମାନହାନି, ପୀଡ଼ା ପାଇବେ, କଷ୍ଟ ପାଇବେ, ଆର୍ଥିକ ସ୍ଥିତି ବିଗିଡ଼ିଯିବ, ଚୋରିର ଭୟ ମଧ୍ୟ ରହିବ, ନିନ୍ଦା ପାଇବେ ଏବଂ ବ୍ୟୟ, ଖର୍ଚ୍ଚ, ମୋକ୍ଷ ଏବଂ ହସ୍ପିଟାଲରେ ଭର୍ତ୍ତି ଯୋଗ ରହିବ ଏବଂ ପୀଡ଼ା ଏବଂ କଷ୍ଟ ଯୋଗ ରହି ଆଜି ମାନ ସମ୍ମାନ ହାନି ଘଟିବ ଏବଂ ସ୍ୱାମୀ ସ୍ତ୍ରୀ ସୁଖରେ ମଧ୍ୟ ଆଜି ହାନି ଘଟୁଛି ଏବଂ ଯାତ୍ରା ମଧ୍ୟ କରିବେ। ଯାତ୍ରା କାଳରେ କିଛି ବିପଦ ଲାଗିପାରେ, କୌଣସି ଆକ୍ସିଡେଣ୍ଟାଲ କିମ୍ବା ଆଘାତ ମଧ୍ୟ ଲାଗିପାରେ। ତେଣୁକରି ଆପଣ ସତର୍କତା ଅବଲମ୍ବନ କରିବେ। ଆପଣଙ୍କର ଯେଉଁମାନଙ୍କର ତୁଳା ରାଶି, ସେମାନଙ୍କ ଅତ୍ୟଧିକ କ୍ଷତି ଥିବା କାରଣରୁ ଆପଣଙ୍କର ଆଜି ଅଶୁଭତ୍ୱ ପ୍ରାପ୍ତ, ମାନେ ଅଶୁଭ ଫଳ ପ୍ରାପ୍ତ ହେବେ। ତେଣୁକରି ଆପଣଙ୍କ ପାଇଁ ଆଜି ଚିନ୍ତା କରିବାର ଆବଶ୍ୟକତା ଅଛି। ଯେଉଁମାନଙ୍କର ଯଦି ସିଂହ ରାଶି, ତୁଳା ରାଶି କଥା କହୁଛେ, ତ ଯେଉଁମାନଙ୍କର 14 ବାଇ 7, ଚିତ୍ରା ନକ୍ଷତ୍ର ତୁଳା ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 6, ଶୁଭ ରଙ୍ଗ ରହିଛି ଆପଣଙ୍କର ମେଟାଲିକ୍ ହ୍ୱାଇଟ୍ ବା ଗୋଲାପୀ। ଆରାଧନା ମା କମଳା ଦେବୀକୁ ଆରାଧନା କରନ୍ତୁ, ଲକ୍ଷ୍ମୀଙ୍କର ଅଷ୍ଟକ ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ରାଶି ଚକ୍ରର ଅଷ୍ଟମ ରାଶି ହେଉଛନ୍ତି ସିଂହ ବିଛା ରାଶି। ବିଛା ରାଶିର ରାଶାଧିପତି ହେଉଛନ୍ତି ମଙ୍ଗଳ। ତିନୋଟି ନକ୍ଷତ୍ରରେ ବିଛା ରାଶି। ଆପଣ ବିଶାଖା ନକ୍ଷତ୍ର 16/8, ବିଶାଖା ନକ୍ଷତ୍ର ବିଛା ରାଶି। 17/8 ଅନୁରାଧା ନକ୍ଷତ୍ର ବିଛା ରାଶି। 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। ଆମେ ଯଦି ତିନିଟା ନକ୍ଷତ୍ର କଥା କହିବା ତ ଆଜି ଏକାଦଶ ଚନ୍ଦ୍ର, ତେଣୁକରି ଆଜି ସର୍ବଶୁଭଦା ଭବନ୍ତୁ, ସମସ୍ତ ପ୍ରକାର ଶୁଭଫଳ ପାଇବେ। ଆପଣ ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ଓକିଲାତି ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ଆପଣ ବିଜନେସମ୍ୟାନ୍ ହେଇଥିବେ କିମ୍ବା ଆପଣ ରିଅଲ ଇଷ୍ଟେଟ୍ ହେଉ କିମ୍ବା ଉଦ୍ୟୋଗପତି ହେଇଥିବେ କିମ୍ବା ବିଲ୍ଡର୍ସ ଲାଇନ୍ରେ ଥିବେ, ଆଜି ସମସ୍ତ କ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷମାନେ ଆଜି ଲାଭବାନ ହେବେ, ସଫଳତା ହେବେ। ନୂତନ କର୍ମ ଆରମ୍ଭ କରିପାରନ୍ତି, ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରନ୍ତି। ସମସ୍ତ କ୍ଷେତ୍ରରୁ ଲାଭ, ଭାତୃ ହେତୁକ, ସ୍ତ୍ରୀ ହେତୁକ, ପିତା ହେତୁକ ଆଜି ଧନ ପ୍ରାପ୍ତି ହେବେ, ଅର୍ଥ ପ୍ରାପ୍ତି ହେବେ। ସମସ୍ତ ଉତ୍ସରୁ, ସମସ୍ତ ଦିଗରୁ ଆଜି ଧନ ପ୍ରାପ୍ତି ହେବେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ବ୍ୟୟ କମିଯିବ, ଆୟ ଫଳ ଆଜି ଅଧିକ ବଢ଼ିବ। ତେଣୁକରି ଆଜି ଡିଜାୟାର ଅଫ୍ ଗେନ୍, ସଫଳତାର ସିଡ଼ିରେ ବା ସଫଳତା ଲକ୍ଷ୍ୟରେ ଆଜି ପହଞ୍ଚିବେ ଆପଣ। ଆୟ ଫଳ ଉତ୍ତମ ସହିତ କର୍ମରେ ସଫଳତା ମଧ୍ୟ ହେବେ। ଆଜି ଏକାଦଶ ଚନ୍ଦ୍ର ଆଜି ଆପଣଙ୍କ ପାଇଁ ଅତ୍ୟନ୍ତ सोने पे सुहागा, ଅର୍ଥାତ୍ ଗୋଲ୍ଡେନ୍ ଟାଇମ୍ ଆପଣଙ୍କ ପାଇଁ। ଆଜି ସମୟକୁ ଅତିବାହିତ ନ କରି ସଫଳତା ଅର୍ଜନ କରନ୍ତୁ। କର୍ମରେ ସଫଳତା ସହିତ ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆୟ ଫଳ ଅତି ଉତ୍ତମ ହେବ ଏବଂ ସମସ୍ତ କର୍ମରେ ଆଜି ସଫଳତା ଅର୍ଜନ କରି ଜୀବନକୁ ଉତ୍ସର୍ଗିତ କରିବେ। ଆଜି ପରିବାରରେ ମଧ୍ୟ ଉତ୍ତମ ବୁଝାମଣା ସହିତ ସମସ୍ତ କର୍ମ କରିବେ। ଆପଣଙ୍କ ପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆଜି ସ୍ୱଳ୍ପ ପରିଶ୍ରମରେ ଅଧିକ ଲାଭବାନ ହେବେ ଏବଂ ଆପଣ କମ୍ ସମୟ ଭିତରେ ଆଜି ଅଧିକ ଆଚିଭମେଣ୍ଟ ହେଇ ଅର୍ଥ ଆଜି ଅଧିକ ଲାଭ ପାଇବା କାରଣରୁ ମନରେ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ପାଇବେ ଏବଂ ସ୍ୱଜନ ପରିବାର ଅନୁସାରେ ଆଜି ବନ୍ଧୁବାନ୍ଧବ ସାଙ୍ଗରେ ଆଜି ହସ ଖୁସି ମଜ ମଜଲିସରେ ଆଜି ଦିନଟି କଟିବ। ତେଣୁକରି ଯେଉଁମାନଙ୍କର ବିଛା ରାଶି ଅତ୍ୟନ୍ତ ଶୁଭ, ଦ୍ରବ୍ୟ ଲାଭ ରହିବ। 17/8 ଅନୁରାଧା ନକ୍ଷତ୍ର ବିଛାରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଯେହେତୁ 9, ଶୁଭ ରଙ୍ଗ ରହିଛି ଆପଣଙ୍କ ପାଇଁ ଲାଲ ରଙ୍ଗ। ଆରାଧନା ମା ବଗଳାମୁଖୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ହନୁମାନ ଚାଳିଶା ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ରାଶି ଚକ୍ରର ନବମ ରାଶି ହେଉଛନ୍ତି ଧନୁରାଶି। ଧନୁରାଶିରେ ତିନୋଟି ନକ୍ଷତ୍ର, ମୂଳା ନକ୍ଷତ୍ର ଧନୁରାଶି, ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି, ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। ତ ଆପଣଙ୍କର ଦଶମସ୍ଥ ଚନ୍ଦ୍ର ଆଜି କର୍ମରେ ଖୁସି ହେବେ। ଆଜି ଆପଣଙ୍କର ଭାଗ୍ୟ ଅପେକ୍ଷା କର୍ମରେ ଅଧିକ ବିଶ୍ୱାସ କରିବେ। କର୍ମରେ ତତ୍ପରତା, ଆତ୍ମୀୟତା ଏବଂ ସମସ୍ତ କର୍ମକୁ ନିଜର ଆତ୍ମୀୟତା ସହିତ, ସ୍ୱଚ୍ଛତା ସହିତ, ସମୟାନୁବର୍ତ୍ତିତା ସହିତ, ଉଦ୍ଦୀପନା ସହିତ, କର୍ମ ତତ୍ପରତା ସହିତ ନୂତନ କର୍ମ ଆରମ୍ଭ କରିପାରନ୍ତି। କର୍ମରେ ସଫଳତା ଅର୍ଜନ କରିବେ ଏବଂ ସ୍ୱଜନ ପ୍ରିୟଜନଙ୍କର ଆଜି ସାହାଯ୍ୟ ସହଯୋଗ ମିଳିବ, ବନ୍ଧୁବାନ୍ଧବଙ୍କର ମଧ୍ୟ ସହଯୋଗ ମିଳିବ। ସେଥିପାଇଁ ଆପଣ ଯାହା ବି କର୍ମ କରିବେ, ସେ କର୍ମରେ ସଫଳତା, ସମାଜ ସେବା ପାଇଁ, ପରୋପକାର ପାଇଁ ଆଜି ମନୋନିବେଶ କରିବେ ଏବଂ ଆପଣଙ୍କର ସମସ୍ତ ସମ୍ମୋହନର ଶକ୍ତି ବଶୀଭୂତ, ମାନେ ଆପଣଙ୍କର ବକ୍ତବ୍ୟରେ ଆଜି ସମ୍ମୋହନର ଶକ୍ତି ରହିବ। ବକ୍ତବ୍ୟରେ ଯେଉଁ ମିଠାସ ରହିବ, ମଧୁର ବଚନ କହିବେ, ଅନ୍ୟକୁ ବଶୀଭୂତ କରିବାରେ ଆପଣ ସମର୍ଥ ହେବେ। ଆଜି ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ। କର୍ମରେ ସଫଳତା, ଆକସ୍ମିକ ଧନଲାଭ, ଆକସ୍ମିକ ପରିବର୍ତ୍ତନ ଏବଂ ଯେକୌଣସି କ୍ଷେତ୍ରରେ କର୍ମକ୍ଷେତ୍ରରୁ ପିତାଙ୍କଠାରୁ ସମ୍ମାନ ପାଇବେ, ଲାଭ ପାଇବେ, ସଫଳତା ଅର୍ଜନ ମଧ୍ୟ କରିବେ। ଯେଉଁମାନେ ଧନୁରାଶି 19/9 ଯେଉଁମାନଙ୍କର, ସେମାନେ ଅତ୍ୟଧିକ କ୍ଷତି ଅଛି, ତାଙ୍କୁ ପ୍ରତିକାର କରିବାର, ଉପଚାର କରିବାର ଆବଶ୍ୟକତା ଅଛି। ନଚେତ୍ ଯେଉଁମାନଙ୍କର 21/9 ବା 20/9, ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି, ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି, ସେମାନଙ୍କ ପାଇଁ ଲାଭ ଦିନ ଅଛି, ଉପକୃତର ଦିନ ରହିଛି। ଯେଉଁମାନଙ୍କର 19/9, ସେମାନଙ୍କ ପାଇଁ ସତର୍କତା ଅବଲମ୍ବନ କରିବେ। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣ 3, ଶୁଭ ରଙ୍ଗ ରହିଛି ହଳଦିଆ। ଆରାଧନା ମା ତାରା ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ବିଷ୍ଣୁଙ୍କର ଯେଉଁ ସହସ୍ର ନାମ ଅଛି କିମ୍ବା ଭାଗବତର ଯେଉଁ ପ୍ରଥମ ସଂସ୍କୃତ ମନ୍ତ୍ର ଅଛି, ନାରାୟଣ ନମସ୍କୃତ୍ୟଂ ନରଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍ ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମ କଳ୍ପତରୋର୍ଗଳିତଂ ଫଳ ଶୁକ ମୁଖାଦ ଦ୍ରବ୍ୟଂ ସଂଯୁତ ପିବତ ଭାଗବତ ରସାମଳ ମୂର ରସିକା ଭୁବକା ଶାନ୍ତାକାର ଭୁଜଗ ଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାର ଗଗନ ସଦୃଶ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତ କମଳନୟନଂ ଯୋଗିହୃଦ୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଂ ସ୍ତୁନ୍ୱନ୍ତେ ବେଦୈଃ ସାଙ୍ଗୈଃ ଯଂ ସମାଗଃ ଧ୍ୟାନବସ୍ତି ତତ୍ଗତ ନମନ ସମସ୍ତଂ ଜଂ ଜୈନଃ ଯଶତଂ ନ ବିଷ୍ଣୁ ତସ୍ମୈ ଶ୍ରୀ ନମଃ। ଇଏ ମନ୍ତ୍ରକୁ ପାଠନ କରି ଆପଣଙ୍କ ଦିନଟାକୁ ପୁରା ଉତ୍ସର୍ଗିତ କରନ୍ତୁ, ଆନନ୍ଦ କରନ୍ତୁ, ସଫଳତା କରନ୍ତୁ। ଆପଣଙ୍କ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଇଏ ଥିଲା ଧନୁରାଶି ବ୍ୟକ୍ତି ବିଶେଷ ପାଇଁ। ପରେ ପରେ ଯିବା ରାଶିଚକ୍ରର ଦଶମ ରାଶି ହେଉଛନ୍ତି ମକର ରାଶି। ନବମସ୍ଥ ଚନ୍ଦ୍ର। ଭାଗ୍ୟ, ଧର୍ମ ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଆଜି ଧାର୍ମିକ କାମରେ ସାମିଲ ହୋଇପାରନ୍ତି। କୌଣସି ଧର୍ମ କାମରେ ନେତୃତ୍ୱ ନେଇ ସେ କାମକୁ ସଫଳତା କରିବେ। ମାନ, ସମ୍ମାନ, ଯଶ ଆଜି ପ୍ରତିଷ୍ଠା ବୃଦ୍ଧି ହେବ ଏବଂ ସମସ୍ତ କର୍ମରେ ସ୍ୱଚ୍ଛତା ଏବଂ ସମାନବର୍ତ୍ତା ସହିତ କରିବେ, ଆନନ୍ଦିତ ହେବେ। ଆଜି ଘରେ କୌଣସି ପୂଜା ପାଠର ଆୟୋଜନ କରିପାରନ୍ତି କିମ୍ବା ସନ୍ତାନଙ୍କର ସୁଖ କିମ୍ବା ଆପଣଙ୍କର ପରିବାରରେ ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆୟ ଫଳ ଅତି ଉତ୍ତମ ହେବ। କର୍ମରେ ସ୍ୱଳ୍ପତା, ନୂଆ ଡିଲ୍ ମଧ୍ୟ, ବ୍ୟବସାୟରେ ଚୁକ୍ତି ମଧ୍ୟ କରିପାରନ୍ତି ଏବଂ କୌଣସି କାମକୁ ନେଇ ଆଜି ନୂଆ ଯୋଜନା ମଧ୍ୟ କରିବେ। ହୁଦଧନ ଫେରି ପାଇବେ, ଆପଣ ଦେଇଥିବା ଟଙ୍କା ଫେରି ପାଇବେ, ଆଣିଥିବା ଟଙ୍କା ମଧ୍ୟ ଫେରାଇବାର ସମସ୍ତ ହେବେ। ଆଜି ସମସ୍ତ ଦିଗରୁ, ସମସ୍ତ ଉତ୍ସରୁ ଧନପ୍ରାପ୍ତି, ଅର୍ଥପ୍ରାପ୍ତି ଏବଂ ଆପଣଙ୍କର ସ୍ୱାସ୍ଥ୍ୟଠୁ ଉନ୍ନତିଠୁ ଆରମ୍ଭ କରି ଆପଣ ସମସ୍ତ କର୍ମରେ ସଫଳତା ଅର୍ଜନ କରିବେ। ଭାଗ୍ୟ ମଧ୍ୟ ଆପଣଙ୍କୁ ସାଥ ଦେବ। ଭାଗ୍ୟ ଉଦୟର ଦିନ ରହିଛି ଆଜି। ତେଣୁକରି ଆପଣଙ୍କର ବନ୍ଧୁବାନ୍ଧବଙ୍କର ମଧ୍ୟ ସାହାଯ୍ୟ ସହଯୋଗ ପାଇବେ ଏବଂ ପଡ଼ାପଡ଼ୋଶୀଙ୍କର ସାହାଯ୍ୟ ପାଇବେ। ଆଜି ସମ୍ପର୍କ ବୃଦ୍ଧି ହେବ। ନୂତନ ସମ୍ପର୍କ ସହିତ କାର୍ଯ୍ୟ ସଫଳତା ଅର୍ଜନ କରିବେ। ଯେଉଁମାନଙ୍କର 21/10 ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 8। ଶୁଭ ରଙ୍ଗ ରହିଛି ଆପଣ ନୀଳ ବା କଳା। ଆରାଧନା ମା ଦକ୍ଷିଣକାଳୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଶନିଶ୍ଚର ମହାମନ୍ତ୍ର ପାଠନ କରନ୍ତୁ। ନୀଳାଞ୍ଜଳଂ ଚୟମ୍ପକ୍ଷଂ ବା ନୀଳାଞ୍ଜଳଂ ସମାଭର୍ଷଂ ରବିପୁତ୍ର ୟମାଗର୍ଜଂ ଛାୟାୟଂ ମାର୍ତ୍ତଣ୍ଡ ସମୁଦଂ ତଂ ନମାମି ଶନିଶ୍ଚରାୟ ନମଃ। ଇଏ ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶି ଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିରେ ତିନୋଟି ନକ୍ଷତ୍ର ଆପଣଙ୍କର ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି 23/10, 23/11, ଶତଭିଷା ନକ୍ଷତ୍ର କୁମ୍ଭ ରାଶି 24/11 ଏବଂ ପୂର୍ବଭାଦ୍ର ନକ୍ଷତ୍ର କୁମ୍ଭ ରାଶି 25/11। ଇଏ ଆପଣଙ୍କର ଧନିଷ୍ଠା ନକ୍ଷତ୍ର, ଶତଭିଷା ନକ୍ଷତ୍ର, ପୂର୍ବଭାଦ୍ର ନକ୍ଷତ୍ର କୁମ୍ଭ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କେମିତି କଟିବ, କ'ଣ ରହିବ ଭଲ ମନ୍ଦ ଜାଣିବା। ପ୍ରଥମେ ଆଜି ଆପଣଙ୍କର ଅଷ୍ଟମସ୍ଥ ଚନ୍ଦ୍ର, ତେଣୁକରି ଆପଣଙ୍କ ପାଇଁ ଆଜି ବହୁତ ବଡ଼ ଦୁଃଖଦ ଦିନ ରହିଛି, କଷ୍ଟ ଦିନ ରହିଛି, ପୀଡ଼ା ଦିନ ରହିଛି, ଆକ୍ସିଡେଣ୍ଟାଲ ଯୋଗ ରହିଛି। ଆକସ୍ମିକ ପରିବର୍ତ୍ତନ ବା ଆକସ୍ମିକ ଆକ୍ସିଡେଣ୍ଟାଲ ଆକସ୍ମିକ କ୍ଷତି ଘଟିପାରେ, ଶାରୀରିକ ଅସୁସ୍ଥ ହୋଇପାରେ, ମାନସିକ ଟେନସନ୍ ବୃଦ୍ଧି ପାଇପାରେ, ପାରିବାରିକ ବିଶୃଙ୍ଖଳା ହୋଇପାରେ, ଅର୍ଥ ବ୍ୟୟ ଖର୍ଚ୍ଚ ବୃଦ୍ଧି ପାଇବ। ତେଣୁକରି ଆପଣଙ୍କର ଯେକୌଣସି କାର୍ଯ୍ୟ କରିବେ ତା ଦେହରେ ଆଜି ବେପାର ବ୍ୟବସାୟରେ ଅସଫଳତା ହେବେ, ଅଧିକ ଖର୍ଚ୍ଚ ହେବେ, ମାନି ମୋକଦ୍ଦମା କୋର୍ଟ କଚେରୀରେ ପଡ଼ିପାରନ୍ତି। କୌଣସି ଯାନ୍ତ୍ରିକ ତ୍ରୁଟି କିମ୍ବା ଆପଣଙ୍କର କ୍ଷୟକ୍ଷତି କିମ୍ବା ଶାରୀରିକ ଅସୁସ୍ଥତା, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ହେଇପାରନ୍ତି। ଆଜି ପୀଡ଼ା ପାଇବେ, ମୃତ୍ୟୁବତ ପୀଡ଼ା ପାଇବେ। ତେଣୁକରି ଆପଣଙ୍କର ଯେଉଁମାନେ ଆୟୁଷରେ ମଧ୍ୟ ହାନି ଘଟିବ, ଆକ୍ସିଡେଣ୍ଟାଲ ଯୋଗ ରହିବ, ପୀଡ଼ା କଷ୍ଟ ରହିବ। ତେଣୁକରି ଆଜି ସତର୍କତା ଅବଲମ୍ବନ କରିବେ। ଯାତ୍ରା ଆଦି କାଳରେ କିମ୍ବା ଯାନବାହନରେ ଗଲାବେଳେ ଆପଣଙ୍କ ସତର୍କତା ଅବଲମ୍ବନ କରିବେ। ବାକ୍ ସଂଯମତା ରକ୍ଷା କରିବେ। କୌଣସି କଥା କହିଲା ବେଳେ ଆପଣ ଚିନ୍ତା ପ୍ରକଟ କରି, ଚିନ୍ତା କରି ଆପଣ କଥା କହିବେ, ନଚେତ୍ ବାଦ ବିବାଦ ସୃଷ୍ଟି ହୋଇପାରେ, ଝଗଡ଼ା ହୋଇପାରେ, ମାନହାନି ହୋଇପାରେ କିମ୍ବା ମାନ ସମ୍ମାନ ହାନି ଘଟିପାରେ, ଦ୍ରବ୍ୟ ନଷ୍ଟ କିମ୍ବା ଚୋରି କିମ୍ବା କଷ୍ଟ ପୀଡ଼ା ଏବଂ ଆପଣଙ୍କର ଆର୍ଥିକ ମାନସିକ ସ୍ଥିତି ବିଗିଡ଼ି ଯାଇପାରେ। ତେଣୁକରି ଆପଣ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ଯେଉଁମାନଙ୍କର କଳହ ସୃଷ୍ଟି ମଧ୍ୟ ଅଯଥା କଳହ ସୃଷ୍ଟି 23/11 ଧନିଷ୍ଠା ନକ୍ଷତ୍ର ମକର ରାଶି, ଏ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କ ପାଇଁ ସତର୍କତା ଅବଲମ୍ବନ କରିବା ବ୍ୟବସ୍ଥା ଅଛି। କ'ଣ କରିବେ? ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 8। ଶୁଭ ରଙ୍ଗ ରହିଛି ଆପଣଙ୍କ ପାଇଁ କଳା ବା ନୀଳ। ଆରାଧନା ମା ଦକ୍ଷିଣକାଳୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଜଗନ୍ନାଥଙ୍କ ଅଷ୍ଟକ ମନ୍ତ୍ର ପାଠନ କରନ୍ତୁ। କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପହ ରମା ଶମ୍ଭୁ ବ୍ରହ୍ମା ସୁରପତେ ଗଣେଶ ଚିତ୍ତପଦ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁମେ। ଇଏ ମନ୍ତ୍ରକୁ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶିଚକ୍ରର ଶେଷ ରାଶି, ସର୍ବଶେଷ ରାଶି। ସଦାସର୍ବଦା ମୁଁ କହିଥାଏ, ଯେଉଁମାନେ ଶେଷରେ ଫଳ ପାଆନ୍ତି, ଅପେକ୍ଷାର ଫଳ ମିଠ। Waiting is suffer than waiting. ଯେତେବେଳେ ଆପଣ କରୁଛନ୍ତି, ନିଶ୍ଚିତ ରୂପେ ଆପଣଙ୍କର ସକ୍ସେସ୍ ଅଛି, ଲାଭ ଅଛି, ଆପଣଙ୍କର ସଫଳତା ଶୀର୍ଷରେ ପହଞ୍ଚିବାର। ଯେଉଁମାନେ ଅପେକ୍ଷା କରନ୍ତି, ସଫଳତାର ଶୀର୍ଷରେ ପହଞ୍ଚ। ତେଣୁକରି ଯେଉଁମାନଙ୍କର ଆଜି ମୀନରାଶି, ଆଜି ପ୍ରୀତି ଯୋଗ, ସ୍ୱାମୀ ସ୍ତ୍ରୀ ସୁଖ ଯୋଗ ରହିବ। ଆଜି ଆପଣ ବନ୍ଧୁବାନ୍ଧବ କିମ୍ବା ଆପଣ ପରିବାରରେ ପିତାମାତା, ଭାଇ ଭଉଣୀଙ୍କ ସାଙ୍ଗରେ ଆଜି ଉତ୍ତମ ସମ୍ପର୍କ ବୃଦ୍ଧି ପାଇବ।
ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ କିମ୍ବା ଯେଉଁମାନେ ପାର୍ଟନରସିପ୍ ଲାଇଫରେ ଅଛନ୍ତି, ସେମାନେ ମଧ୍ୟ ସଫଳତା ହେବେ। ସମସ୍ତ କାର୍ଯ୍ୟରେ ସଫଳତା ଅର୍ଜନ କରିବେ, ଲାଭବାନ ହେବେ। ବ୍ୟବସାୟରୁ ଅଧିକ ଲାଭ ହେବ। ଆପଣଙ୍କର ବ୍ୟବସାୟ ମଧ୍ୟ ଅଧିକ ଆଜି ବୃଦ୍ଧି ପାଇବ। ତେଣୁକରି ଆଜି ମନରେ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ପାଇବେ। ଆପଣଙ୍କର ପଞ୍ଚମ ସପ୍ତମସ୍ଥ ଚନ୍ଦ୍ର ଥିବା କାରଣରୁ ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଆନନ୍ଦିତ ହେବେ। ବନ୍ଧୁବାନ୍ଧବ ଖୁସି, ଆଜି ଖୁସିର ଦିନ ରହିବ, ଅର୍ଥାତ୍ ସୁଖ ପ୍ରାପ୍ତ ହେବେ, ଧନ ପ୍ରାପ୍ତି ହେବେ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆୟଫଳ ଅତି ଉତ୍ତମ ସହିତ କର୍ମରେ ସଫଳତା ହେଉଛି। ସ୍ୱଳ୍ପ ରୋଜଗାର, ମାନେ କମ୍ ସମୟ ଭିତରେ ଅଧିକ ଲାଭବାନ ହେବେ, କମ୍ ପରିଶ୍ରମରେ ଅଧିକ ଲାଭବାନ ହେବେ ଏବଂ କାର୍ଯ୍ୟସ୍ଥଳରେ କୌଣସି ମାନେ ବ୍ୟବସାୟକୁ ନେଇ ଚୁକ୍ତି ମଧ୍ୟ କରିପାରନ୍ତି, କୌଣସି ଡିଲ୍ ମଧ୍ୟ କରିପାରନ୍ତି। ଆଜି କୌଣସି ଲଘୁ ଯାତ୍ରା ମଧ୍ୟ କରିପାରନ୍ତି, ଛୋଟ ଜାଗାକୁ ଯାତ୍ରା କରିବେ, ଭ୍ରମଣ କରିପାରନ୍ତି, ଭ୍ରମଣ ସୁଖ ମଧ୍ୟ ପ୍ରାପ୍ତ ହେବେ। ଆଜି ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ର ହେଉ, ଶିକ୍ଷାର୍ଥୀ, ବିଦ୍ୟାର୍ଥୀମାନେ, ମହିଳାମାନେ ମଧ୍ୟ ସୁଖ ପ୍ରାପ୍ତ ହେବେ। ଯେକୌଣସି ସେକ୍ଟରରେ ଯେଉଁମାନେ ଚାକିରି କରିଛନ୍ତି, କର୍ମରେ ସଫଳତା ସହିତ ଆପଣଙ୍କୁ ଉଚ୍ଚସ୍ଥ ପଦାଧିକାରୀଙ୍କର ଶୁଭ ଆଶୀର୍ବାଦ, ଅର୍ଥାତ୍ ଆପଣ କୃପା ଲାଭ କରିବେ। ଆଜି ଖାଦ୍ୟପେୟ, ସୁସ୍ୱାଦୁ ଖାଦ୍ୟ, ସୁଭଷଣ ପ୍ରାପ୍ତି ହେବେ, ଆନନ୍ଦିତ ହେବେ। ପାରିବାରିକ ସୁଖ ଶାନ୍ତି ସହିତ ମାନସିକ ଦୁଶ୍ଚିନ୍ତା ମଧ୍ୟ ଦୂରୀଭୂତ ହୋଇ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଆପଣଙ୍କ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଯେଉଁମାନଙ୍କର 26/12 ଉତ୍ତରାଭାଦ୍ର ନକ୍ଷତ୍ର ମୀନ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 3, ଶୁଭ ରଙ୍ଗ ରହିଛି ହଳଦିଆ। ଆରାଧନା ମା ତାରା ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଭୈରବୀ କିମ୍ବା ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ତେଣୁକରି ଆପଣ ଆଜି ଥିଲା ଇଏ 12 ଗୋଟି ରାଶି ଏବଂ 27 କୋଟି ନକ୍ଷତ୍ର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କେମିତି କଟିବ, କ'ଣ ଭଲ ମନ୍ଦ ରହିବ ଆପଣ ଜାଣିଲେ। ଯେଉଁ ଉପଚାର କଥା କହୁଛି, ଯେଉଁ ମନ୍ତ୍ର କଥା କହୁଛି, ଯେଉଁମାନଙ୍କର ଅଶୁଭ ତତ୍ତ୍ୱ ରହିଛି ତାଙ୍କୁ ଏ ସତର୍କତା ଘଣ୍ଟି ରହିଛି। ଏ ଅଶୁଭତ୍ୱ ପ୍ରାପ୍ତକୁ ଏଡ଼େଇ ଦେବା ପାଇଁ ଆପଣ ଏଇ ଭଗବାନଙ୍କର ନାମ, ମଙ୍ଗଳଙ୍କର, ଏ ଆପଣଙ୍କର ଯେଉଁ ଗ୍ରହମାନଙ୍କର ମନ୍ତ୍ରକୁ ପାଠନ କରିବେ ତ ନିଶ୍ଚିନ୍ତ ରୂପେ ଆପଣ କିଛି ଶୁଭ ପ୍ରାପ୍ତ ହେବେ, ଶୁଭ ଫଳ ପ୍ରାପ୍ତ ହେବେ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆଜି ଗୋଟେ ବଢ଼ିଆ ଉପଚାର କଥା କହିବି। ଆପଣ ଯଦି ଗୃହ ନିର୍ମାଣ କରୁଛନ୍ତି, ଗୃହ ଅଧୁରା ରହିକି ରହୁଛି, ଆପଣ ଗୃହ ଆରମ୍ଭ କରିଦେଇଛନ୍ତି, ଆପଣଙ୍କର ନିଅଁ ପଡ଼ିଯାଇଛି କିମ୍ବା ଡିପିସ୍ ପଡ଼ିଛି, ଆପଣ ଘର ହେଇପାରୁନି, କି ନିମଟାଲ ପଡ଼ିକି ରହିଛି, ଘର ମାନେ ସମ୍ପୂର୍ଣ୍ଣ ହେଇପାରୁନି, କିମ୍ବା ଛାତ ପଡ଼ିପାରୁନି, କି ଛାତ ପଡ଼ିଛି ପ୍ଲାଷ୍ଟର ହେଇପାରୁନି, କି ଅନ୍ୟାନ୍ୟ କାମକୁ ଆଗକୁ ବଢ଼ିପାରୁନି, ତାହେଲେ ଆପଣଙ୍କୁ ଗୋଟେ ସୁନ୍ଦର ଉପାୟ ଆଜି ବତେଇବି। ଆପଣ ଯଦି କରିବେ, ନିଶ୍ଚିତ ରୂପେ ଆପଣ ସଫଳତାର ସିଡ଼ିରେ ପହଞ୍ଚିବେ, ଅର୍ଥାତ୍ ଆପଣଙ୍କର ସେଇ ଗୃହ ଅତି ଶୀଘ୍ର ଆପଣଙ୍କର ତିଆରି ହେଇଯିବ। ତ କ'ଣ କରିବେ? ଭୂମିପୁତ୍ର ମଙ୍ଗଳ, ତେଣୁକରି ଭୂମିର ସମସ୍ୟା ଥିଲେ ଆପଣଙ୍କର ଗୃହର ମାପ ନେଇଯିବେ। ଯେଉଁଠି 180 ଡିଗ୍ରୀ କମ୍ପାସ ପକାଇବେ, ଯେଉଁଠି 180 ଡିଗ୍ରୀ ଆସୁଛି ସେଠି ଦୁଇଟା ଦେବତାଙ୍କର ବାସସ୍ଥାନ ଥାଏ, ବିତତ ଗୃହ ଦକ୍ଷ ଦେବତା। ସେ ଦକ୍ଷତାରେ ପୁଟେରେ ପୁଟେ ଗୋଟେ ଗାଡ଼ ଖୋଳିବେ, ତମ୍ବାର ଗୋଟେ ମଙ୍ଗଳ ଯନ୍ତ୍ର ସେ ଗାଡ଼ରେ ପୋତିଦେବେ। ଆଉ କ'ଣ କରିବେ? ଗୋଟେ ତମ୍ବାର ପାତ୍ର ନେବେ, ସେ ପାତ୍ରରେ ହଳଦିଆ କଉଡ଼ି, ଧଣିଆ, ଗୋଟା ଗୁଆ, ଶ୍ଵେତ ସୋରିଷ, ହଳଦୀ ଏବଂ ସିନ୍ଦୁର ତା ଦେହରେ ପକାଇବେ ଏବଂ ଗୋଟେ ତମ୍ବାର ମଧ୍ୟ ଦୀପଟେ ସେଠି ଲଗେଇବେ। ସେଇ ଗାଡ଼ିରେ ରଖିବେ, ଦୀପ ଜଳିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। ତାପରେ ମାଟିରେ ତାକୁ ପୋତିଦେବେ, ସେଇ ଗାଡ଼ଟାକୁ ପୋତିଦେବେ। ଦେଖିବେ ଆପଣଙ୍କର ଖୁବ୍ ଶୀଘ୍ର, ଅତ୍ୟନ୍ତ ଅତି ଶୀଘ୍ର ଆପଣଙ୍କର ଗୃହ ସମ୍ପନ୍ନ ହେଇଯିବ। ଆପଣ ଚିନ୍ତା କରିନଥିବେ, ପଇସା ଯୋଗୁରୁ, ଋଣ ଯୋଗୁରୁ, କର୍ଜ ଯୋଗୁରୁ କିମ୍ବା କୌଣସି ସମସ୍ୟା ଯୋଗୁରୁ ଅଟକି ରହିଥିବ, ତୁରନ୍ତ ହେଇଯିବ, ତୁରନ୍ତ ସମାପନ ହେବ। ଆପଣ ଚିନ୍ତା କରିବାର କୌଣସି ଅବସ୍ଥା ନାହିଁ। ଇଏ ଥିଲା ଆଜି ଦିନର ଗୋଟେ ମାନେ ଉପଚାର କଥା କହିଲି, ପ୍ରତିକାର କଥା କହିଲି। ଆପଣ ମାନିକି ଚଳିବେ। ଆପଣ ଯଦି ମାନିକି ଚଳୁଛନ୍ତି, ନିଶ୍ଚିନ୍ତ ରୂପେ ଆପଣଙ୍କ ଯାହା ସମସ୍ୟା ଅଛି, ପ୍ରତ୍ୟେକ ଦିନ କିଛି ନା କିଛି ସମସ୍ୟାର ସମାଧାନ ଆମେ କହୁଛୁ। ଆପଣ ସମସ୍ୟାର ଯଦି ଅଛି, ଆପଣ ଜିଜ୍ଞାସା କରିବେ। ଆମ ଥମ୍ବନେଲ୍ ଉପରେ ନମ୍ବର ଅଛି ଆମର। ଆପଣ ଯଦି ଆମ ସାଙ୍ଗରେ କଥା ହେବାକୁ ଚାହିଁବେ, କୌଣସି ପ୍ରକାର ପ୍ରତିକାର ବ୍ୟବସ୍ଥା ଆପଣ ଚାହିଁବେ, ସଠିକ୍ ନିରୂପଣ କରିବା, 16 ଡାଇରେକ୍ସନ୍, 32 ଡୋର୍ସ, 45 ଦେବତା ଭିତରେ ଗୃହର ବାସ୍ତୁକୁ ମଧ୍ୟ ଆମେ ଆପଣଙ୍କ ପାଖରେ ସମାଧାନ କରିବୁ। ଗୃହର ଭାଗ ଯଦି ବାହାର କରୁଛନ୍ତି, ଉତ୍ତମ ଭାଗ ଗଜବନ୍ଧ ଯଦି ବାହାର କରିବାକୁ ଚାହୁଁଛନ୍ତି, ଆପଣଙ୍କର ଅଭିଜ୍ଞ ବାସ୍ତୁବିଦଙ୍କ ଠାରୁ ଯଦି ଭାଗ ନେବାକୁ ଚାହୁଁଥିବେ, ତାହେଲେ ଭାଗ୍ୟ ପାଇଁ ଆପଣ କଥା ହେଇପାରିବେ। ଗୃହ ନିର୍ମାଣଠୁ ଆରମ୍ଭ କରି ଗୃହର ପରିସମାପ୍ତି ପର୍ଯ୍ୟନ୍ତ ଗୃହରେ ଥିବା ବାସ୍ତୁ ସମସ୍ୟାକୁ ଦୂରୀଭୂତ କରିବା ପାଇଁ ଯୋଗାଯୋଗ କରିବେ। ଆମର ଏଇ ନମ୍ବର ରହିଛି। ସପ୍ତଋଷି ଦିବ୍ୟସନ ସଂସ୍ଥାନ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କରିବେ, ଯଦି ଭଲ ଲାଗୁଥିବ କମେଣ୍ଟସ୍ କରିବେ। ଯାହା ବି ସମସ୍ୟା ଥିବ ତାକୁ ନିଃଶୁଳ୍କ ସେବା ପାଇପାରିବେ।
ତ ପ୍ରଥମେ ଆମର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରିବେ, ଛୋଟିଆ କମେଣ୍ଟସରେ ଦେବେ। ଯଦି କିଛି ସମସ୍ୟା ଥିବ ତାକୁ ଜିଜ୍ଞାସା କରିବେ। ଜୟ ଜଗନ୍ନାଥ, ଜୟ ମା ଶାରଳା। ସର୍ବେ ହନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେ। ବିଶ୍ୱ ସ୍ୱସ୍ତି ଶାନ୍ତି ଭବନ୍ତୁ। ବସୁଧୈବಂ କୁଟୁମ୍ବକମ୍। ଓಂ ନମୋ ଭଗବତେ ବାସୁଦେବାୟ ନମଃ।